ପାହାଡ଼ ପର୍ବତ ଘେରା ମାଲକାନଗିରି ଜିଲ୍ଲାର ଏକ ନିପଟ ମଫସଲ ଗାଁ ଗୋଡ଼ିଗଣ୍ଡିରେ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଗର୍ଭବତୀଙ୍କ ପାଇଁ ଦେବଦୂତ ସାଜିଲେ ଏକ ଡାକ୍ତରୀ ଟିମ୍। ଘରେ ମହିଳା ଜଣକ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ସାହାଯ୍ୟ କରିବାକୁ କେହି ବି ନଥିଲେ। ଗାଁର ପୁରୁଷମାନେ ନିକଟସ୍ଥ ଗାଁକୁ ଏକ ପର୍ବରେ ସାମିଲ ହେବାକୁ ଚାଲିଯାଇଥିଲେ। ଏପରି ସମୟରେ ସାଇ ପଡ଼ିଶା ମହିଳାମାନେ 30 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରି ମେଡିକାଲ ନେବାକୁ ସାହସ ଜୁଟାଇ ପାରୁନଥିଲେ। ଏହି ସମୟରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପାଇଁ ଯାଇଥିବା କାଲିମେଳା ମେଡିକାଲ ଡାକ୍ତର ରାଧେଶ୍ୟାମ ଜେନା ଏବଂ ତାଙ୍କ ଟିମ୍ ସଦସ୍ୟଙ୍କ ନଜରରେ ପଡ଼ିଲା ଏପରି ଦୃଶ୍ୟ। ଗର୍ଭବତୀଙ୍କ କଷ୍ଟ ଦେଖି ନ ପାରି ଖଟିଆରେ ତାଙ୍କୁ ବୋହି 30 କିଲୋମିଟର ପାହାଡ଼ ତଳକୁ ନେବାକୁ ସ୍ଥିର କଲେ ଡାକ୍ତର ଶ୍ରୀ ଜେନାଙ୍କ ଟିମ୍। ଏହା କଷ୍ଟକର ଜାଣି ମଧ୍ୟ ଜଣେ ଗର୍ଭବତୀ ଓ ତାଙ୍କ ଶିଶୁ ଜୀବନ ବଞ୍ଚାଇବା ଲକ୍ଷ୍ୟରେ ତାଙ୍କୁ ମେଡିକାଲ ନେବାକୁ ସାହସ ବାନ୍ଧିଲେ। ଡାକ୍ତରୀ ଟିମ୍ର ଏପରି ମହାନତା ଯୋଗୁଁ ଗୋଡ଼ିଗଣ୍ଡି ଅଞ୍ଚଳର ରୀନା ମାଡ଼ି ନାମ୍ନୀ ମହିଳାଙ୍କ ଜୀବନ ବଞ୍ଚିଯାଇଛି। ଗତ ରବିବାର ପଲ୍ସ ପୋଲିଓ ପାଇଁ ମାଲକାନଗିରି ଜିଲ୍ଲା କାଲିମେଳା ମେଡିକାଲର ଏକ ଟିମ୍ ଗୋଡ଼ିଗଣ୍ଡି ଅଞ୍ଚଳ ଯାଇଥିଲା। ଏହି ସମୟରେ ଜଣେ ଗର୍ଭବତୀ ଘରେ କଷ୍ଟରେ ଛଟପଟ ହେଉଥିବା ବେଳେ ଖବର ପାଇ ଡାକ୍ତର ଶ୍ରୀ ଜେନାଙ୍କ ଟିମ୍ ସେଠାରେ ପହଞ୍ଚିଥିଲେ। ତୁରନ୍ତ ଡାକ୍ତର ରାଧେଶ୍ୟାମ ଜେନା ନିଜ କର୍ମଚାରୀଙ୍କ ସହାୟତାରେ ମହିଳାଙ୍କ ପ୍ରସବ କରାଇଥିଲେ। ଗୋଟିଏ ସନ୍ତାନ ପ୍ରସବ ପରେ ମଧ୍ୟ ରୀନାଙ୍କ ଅବସ୍ଥା ଆହୁରି ଗୁରୁତର ହୋଇପଡ଼ିଥିଲା। ତାଙ୍କ ପେଟରେ ଆଉ ଏକ ଛୁଆ ଥିବା ଡାକ୍ତର ରାଧେଶ୍ୟାମ ଜାଣିପାରି ତୁରନ୍ତ ତାଙ୍କୁ କାଲିମେଳା ମେଡିକାଲ ନେବାକୁ କହିଥିଲେ। କିନ୍ତୁ ଗାଁରେ କୌଣସି ପୁରୁଷ ନଥିବାରୁ ଡାକ୍ତରୀ ଟିମ୍ ବିଳମ୍ବ ନ କରି ଏକ ଖଟିଆରେ ମହିଳାଙ୍କୁ ବୋହି ନେବା ପାଇଁ ସ୍ଥିର କଲେ। ଏହାପରେ ଆରମ୍ଭ କରିଥିଲେ ପାହାଡ଼ିଆ ରାସ୍ତାର କଷ୍ଟସାଧ୍ୟ ଯାତ୍ରା। ଦିନ 12ଟାରୁ ପାହାଡ଼ିଆ ରାସ୍ତାରେ ଆରମ୍ଭ ହୋଇଥିଲା ଏହି ଯାତ୍ରା। ସରିବାକୁ ସେମାନଙ୍କୁ ପ୍ରାୟ 8 ଘଣ୍ଟା ଲାଗିଥିଲା। ରାତି 8ଟା ବେଳକୁ ସେମାନେ କାଲିମେଳା ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ମହିଳାଙ୍କର ପୁଣି ଥରେ ପ୍ରସବ କରାଯାଇଥିଲା। ସେତେବେଳକୁ ଏକ ମଲା ଶିଶୁ ଜନ୍ମ ହୋଇଥିଲା। କିନ୍ତୁ ଏହାପରେ ରୀନା ସୁସ୍ଥ ଥିବା ଜଣାଯାଇଛି। ଡାକ୍ତରୀ ଟିମ୍ର ଏପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। Bureau report, DTV Odia.